ଅନେକ ଫିଲ୍ମ ଆପଣ ଦେଖିଥିବେ, ଅନେକ ହରର ଫିଲ୍ମରେ ଆପଣ ଦେଖିଥିବେ ଯେ କେମିତି ଗୋଟିଏ ସାକ୍ଷୀକୁ ଜେଲ୍ ଭିତରେ ମାରି ଦିଆଯାଏ ଏବଂ ପରେ ଜଣାପଡ଼େ ଯେ ସାକ୍ଷୀଟିକୁ ଜେଲ୍ରେ କିଏ ମାରିଥିଲା। ସେମିତି କିଛି ଘଟଣା ଓଡ଼ିଶାରେ ଘଟିଛି କି, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ଆମେ ଏଇ କଥାକୁ ଗୋବିନ୍ଦ ସାହୁଙ୍କ ମାମଲା ସହିତ ଯୋଡ଼ିବା ପାଇଁ ଚେଷ୍ଟା କରୁନାହୁଁ, କିନ୍ତୁ ଗୋବିନ୍ଦ ସାହୁ ମାମଲା ବା ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟା ଆମ ନିକଟରେ ଏମିତି କିଛି ପ୍ରଶ୍ନ ସୃଷ୍ଟି କରିଛି, ଯେଉଁ ପ୍ରଶ୍ନ ପୋଲିସକୁ ସନ୍ଦେହ କରିବା ପାଇଁ ବାଧ୍ୟ କରିଛି। ଆପଣଙ୍କ ନିକଟରେ ଯେତେବେଳେ ମୁଁ ଗୋବିନ୍ଦ ସାହୁଙ୍କର କଥା କହୁଛି, ସେହି ସମୟରେ ମୋର ଟପିକ୍ ନମ୍ବର 2 ବା ପଏଣ୍ଟ ନମ୍ବର 2 ଆପଣଙ୍କ ନିକଟରେ ରଖେଇଦେବା ପାଇଁ ଚାହିଁବି। ମୋ ପଏଣ୍ଟ ନମ୍ବର 2 ହେଉଛି, କେମିତି ମଲେ ଗୋବିନ୍ଦ? ଏ ପ୍ରଶ୍ନ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରୁଥିବ ନିଶ୍ଚୟ। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଦେଖୁଛନ୍ତି, ସେ ହେଉଛନ୍ତି ମମିତା ମେହେର କେସ୍ର ସବୁଠାରୁ ବଡ଼ ଅଭିଯୁକ୍ତ କୁହାଯାଉଛି ଏବଂ ଯେଉଁ ପ୍ରକାର ଅଭିଯୋଗ ସାମ୍ନାକୁ ଆସିଛି, ଗୋବିନ୍ଦ ସାହୁ ସେଇ ବ୍ୟକ୍ତି ଯିଏକି ମମିତା ମେହେରକୁ ମାରିଦେଇ, ଜାଳି ଦେଇ, ପୋତି ଦେଇଥିଲେ। ତେବେ ସେ କେମିତି ମରିଗଲେ ଏବଂ ସେ ମରିଯିବା ପରେ ଏ କାହାଣୀ ଶେଷ ହେଇଗଲା କି? ଅନେକ ମୁହଁ ଯାହା ବାହାରକୁ ଆସିବାର ଥିଲା ଆସିପାରିଲା ନାହିଁ କି? ଏ ପ୍ରଶ୍ନ ମଧ୍ୟ ସାଧାରଣରେ ସମସ୍ତଙ୍କ ମନରେ ଆସୁଛି। ମମିତା ମେହେର ଏବଂ ଗୋବିନ୍ଦ ସାହୁଙ୍କର ଏଇ କନେକ୍ସନ ଆଜିଠାରୁ ସରିଗଲା କି? କାରଣ ଯେତେବେଳେ ମମିତା ମେହେରଙ୍କ କଥା ଆମେ କହୁଛୁ, ମମିତା ମେହେର ମୃତ୍ୟୁକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସିବାର ଥିଲା। ପେନ୍ଡ୍ରାଇଭର ତଥ୍ୟ କୁଆଡ଼େ ଗଲା? ମମିତା ମେହେରକୁ ସତରେ କିଏ ମାରିଥିଲେ? ଗୋବିନ୍ଦ ସାହୁ ମାରିଥିଲେ ନା ପଛରେ ଆଉ କିଏ କିଏ ଥିଲେ? ଏମିତି ଅନେକ ପ୍ରଶ୍ନ ଯେତେବେଳେ ଉଠୁଛି, ଗୋବିନ୍ଦ ସାହୁଙ୍କର ମୃତ୍ୟୁ ହେଇଯିବା ବା ଆତ୍ମହତ୍ୟା ହେବା ସେଇ ପଛରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ନିଶ୍ଚୟ। ଆପଣଙ୍କ ନିକଟରେ କିଛି ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଆପଣଙ୍କ ମନରେ ମଧ୍ୟ ଏହି ସନ୍ଦେହକୁ ସୃଷ୍ଟି କରିବ ନିଶ୍ଚୟ। କ'ଣ ରହିଛି ତଥ୍ୟ? ଗୋବିନ୍ଦ ସାହୁଙ୍କର ମୃତ୍ୟୁର କଥା ମୁଁ ଯେତେବେଳେ କହୁଛି, ତାର ତିନିଟି କାରଣ ହେଇପାରେ। ସେ କାରଣ ଗୁଡ଼ିକ କ'ଣ ଅଟେ? ସେ କାରଣ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ। ଯଦି ଆମେ ମମିତା ମେହେର ପ୍ରସଙ୍ଗର କଥା କହିବା, ଗୋବିନ୍ଦ ସାହୁ ମୃତ୍ୟୁର ତିନିଟି କାରଣ ରହିଛି। ତିନିଟି କାରଣର ଗୋଟିଏ ହେଉଛି ଯେ ଆତ୍ମହତ୍ୟା କରିଥାଇ ପାରନ୍ତି ଗୋବିନ୍ଦ ସାହୁ, ଏହା ଗୋଟିଏ ବଡ଼ କଥା ଅଟେ। ଏବଂ ଦ୍ୱିତୀୟ କାରଣ ହେଇଥାଇପାରେ ଯେ ଆତ୍ମହତ୍ୟା ପାଇଁ ତାଙ୍କୁ ବାଧ୍ୟ କରାଗଲା କି? ଏବଂ ତୃତୀୟ କାରଣ କିଏ ହତ୍ୟା କଲା, ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଛି। ଆଉ ଥରେ ଆପଣଙ୍କୁ ମୁଁ ତିନୋଟି କାରଣ ଟିଭି ସ୍କ୍ରିନରେ ଦେଖାଉଛି ଯେ ଗୋବିନ୍ଦ ସାହୁ ମୃତ୍ୟୁରେ ତିନିଟି କାରଣ ଥାଇପାରେ, ଯେ ଆତ୍ମହତ୍ୟା ସେ କରିଥାଇ ପାରନ୍ତି, ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଯାଇଥାଇପାରେ କିମ୍ବା ତାଙ୍କୁ କିଏ ହତ୍ୟା କରିଥାଇପାରେ। ଏ ତିନିଟି ପ୍ରଶ୍ନ ସାଧାରଣରେ ଆସୁଛି। ପୋଲିସ ଉପରେ ସନ୍ଦେହ କାହିଁକି ଆସୁଛି, ମୁଁ ପୁରୁଣା ଘଟଣାବଳୀ ଆପଣଙ୍କ ନିକଟରେ ରଖିବି। ଆପଣଙ୍କ ମନରେ ମଧ୍ୟ ସେସବୁ ସନ୍ଦେହ ସୃଷ୍ଟି ହେଇପାରେ। ମୁଁ ବାରମ୍ବାର ଏଇ କଥାଟି କହୁଛି। କ'ଣ ରହିଛି ତା ପରର ତଥ୍ୟ, ସେଇ ତଥ୍ୟ ଗୁଡ଼ିକ ଉପରେ ନଜର ପକାନ୍ତୁ ଯେ ପ୍ରଥମରୁ ସନ୍ଦେହରେ ପୋଲିସ କେମିତି ରହିଛି। ପ୍ରଥମ ତଥ୍ୟ ହେଉଛି ଯେ ମମିତା ମୃତ୍ୟୁ ପରେ ଶୀଘ୍ର ମାମଲା ନ ହେବା, ଏହା ମଧ୍ୟ ଗୋଟିଏ ବଡ଼ ଜିନିଷ ସୃଷ୍ଟି କରୁଛି। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା। ଗୋବିନ୍ଦଙ୍କୁ ବାରାକରେ ରଖାଗଲା, ତାଙ୍କୁ ଜେଲକୁ ନିଆଗଲା ନାହିଁ। ବାରାକରୁ ହଠାତ୍ ଗୋବିନ୍ଦ ସାହୁ ଉଭାନ ହେଇଗଲେ, ଏ କଥା ମଧ୍ୟ ଆପଣ ଶୁଣିଥିବେ। ଲାଇନ କଟିଗଲା ଏବଂ ସେ ଉଭାନ ହେଇଗଲେ। ତାଙ୍କ ପାଇଁ ପୋଲିସ ଲକ୍ଷେ ଟଙ୍କା ପୁରସ୍କାର ଘୋଷଣା କଲା ଯେ ଲକ୍ଷେ ଟଙ୍କା ତାଙ୍କୁ ମିଳିବ ଯିଏ ଗୋବିନ୍ଦ ସାହୁଙ୍କୁ ଦେଖେଇଦେବ। ହଠାତ୍ ଗୋଟିଏ 2 ଦିନ ପରେ ଆଖୁ କିଆରୀରୁ ମିଳିଲେ ଗୋବିନ୍ଦ ସାହୁ। ଏ କଥା ମଧ୍ୟ ପୋଲିସ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କଳାହାଣ୍ଡିରେ କେଳେଙ୍କାରୀ ହେଲା, କିନ୍ତୁ ବଲାଙ୍ଗୀରରେ ମାମଲା ହେଲା। ଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକମାନଙ୍କ ମନରେ ଆସିଲା ଯେ କିଛି ତ ଗୋଟିଏ ଘଟିଛି ଏବଂ ପୋଲିସ ସତରେ ଗୋବିନ୍ଦ ସାହୁର ସାଥ ଦଉଛି କି? ସେଇଥିପାଇଁ ଆମେ ଏ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ନିକଟରେ ରଖୁଛୁ। ଏହି ସମୟରେ ମୁଁ ଆପଣଙ୍କ ନିକଟରେ ତିନୋଟି ଚିତ୍ର ରଖିଦେବା ପାଇଁ ଚାହିଁବି, ଯେ ତିନୋଟି ଚିତ୍ର ଅନେକ କିଛି ସନ୍ଦେହ ସୃଷ୍ଟି କରୁଛି ଏବଂ ଏହି ସନ୍ଦେହ ଗୁଡ଼ିକ ଲୋକମାନଙ୍କ ମନରେ ମଧ୍ୟ ଆସୁଛି। ଏ ସନ୍ଦେହ ଗୁଡ଼ିକ କ'ଣ ଅଟେ? କାରଣ ଗୋବିନ୍ଦ ସାହୁଙ୍କ ମୃତ୍ୟୁକୁ ନେଇକରି ଯେଉଁ କାହାଣୀ ବା ଯେଉଁ କଥା ସାମ୍ନାକୁ ଆସୁଛି, ସେଇ କଥା ଗୁଡ଼ିକ ଅନେକ କିଛି ସୃଷ୍ଟି କରୁଛି। ଜେଲ୍ ଭିତରେ କ'ଣ ହେଇଥିଲା, ଏଇ କଥା ଯେତେବେଳେ ଆମେ କହୁଛୁ, ତିନିଟି ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଗୋଟିଏ ହେଉଛି ସୁଇସାଇଡ୍ ସ୍ପଟ୍। ସୁଇସାଇଡ୍ ସ୍ପଟ୍ ଅର୍ଥାତ୍ ଯେଉଁ ସ୍ଥାନରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି, ସେଇ ସ୍ପଟ୍ ବିଷୟରେ କେହି ଜାଣିନାହାନ୍ତି। ପ୍ରଥମେ କୁହାଗଲା କଦମ୍ବ ଗଛରେ ସେ ସୁଇସାଇଡ୍ କରିଛନ୍ତି, ତାପରେ କୁହାଗଲା ଯେ ଝରକାରେ ସେ ସୁଇସାଇଡ୍ କରିଛନ୍ତି। ଅନ୍ୟପଟେ ତାଙ୍କ ପକେଟରୁ ଆଜି ଗୋଟିଏ ଲଫାପା ମିଳିଛି ଏବଂ ଏହାକୁ ସୁଇସାଇଡ୍ ନୋଟ୍ ବୋଲି କୁହାଯାଉଛି। এই ସୁଇସାଇଡ୍ ନୋଟ୍ରେ କ'ଣ ରହିଛି, ଏ କଥା ମଧ୍ୟ ସାଧାରଣରେ ଉଠୁଛି। ସତରେ ସେ ଅନେକ ଲୋକଙ୍କର ନାଁ ଲେଖିଦେଇ ଯାଇଛନ୍ତି କି? କାହିଁକି ଆତ୍ମହତ୍ୟା କରିଛନ୍ତି ତା ଭିତରେ ଲୁଚି ରହିଛି କି, ନା ସୁଇସାଇଡ୍ ନୋଟ୍ କିଏ ଗୋଟିଏ ଲେଖେଇ ତାଙ୍କ ପକେଟରେ ରଖିଦେଇଛି? ଅନ୍ୟପଟେ ସିସିଟିଭି ଫୁଟେଜ। ଜେଲରେ କ'ଣ ଯେଉଁ ସ୍ଥାନରେ କଏଦୀ ଥିବେ ସେଇ ସ୍ଥାନରେ ସିସିଟିଭି ନଥିବ? କଏଦୀ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ତା କ'ଣ କେହି ଜାଣିପାରିବେ ନାହିଁ?
ଏତେ ବଡ଼ ଅଭିଯୁକ୍ତଙ୍କୁ ଯେତେବେଳେ ଜେଲରେ ରଖାଯାଉଛି, ସେତେବେଳେ ଯେଉଁ ସ୍ଥାନରେ ସେ ଆତ୍ମହତ୍ୟା କରୁଛନ୍ତି ସେହି ସ୍ଥାନରେ ସିସିଟିଭି କାହିଁକି ନାହିଁ? ଏହି ପ୍ରଶ୍ନ ମଧ୍ୟ ସାଧାରଣରେ ଉଠିବା ସ୍ୱାଭାବିକ। ସେଇଥିପାଇଁ ଆମେ ଏଇ ତିନିଟି ପଏଣ୍ଟ ଆପଣଙ୍କ ନିକଟରେ ରଖୁଛୁ। ଜେଲ୍ ଭିତରେ କ'ଣ ହୋଇଥିଲା ସେଇ ତଥ୍ୟ ମୁଁ ଆପଣଙ୍କ ନିକଟରେ କିଛି ସମୟ ମଧ୍ୟରେ ରଖିବି। ତାକୁ ନେଇକରି ଯେଉଁ ପ୍ରକାର ତଥ୍ୟ ବାହାରକୁ ଆସୁଛି, ଝରକାରେ ଗାମୁଛା ଲଗାଇ ଗୋବିନ୍ଦ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେଇଛି ବୋଲି ପୋଲିସ ତରଫରୁ କୁହାଯାଇଛି। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା। ଯେତେବେଳେ ଆମେ କହୁଛୁ ଗୋବିନ୍ଦ ସାହୁଙ୍କ କଥା, ପାଣି ଆଣିବାକୁ ଯାଇଥିବା କଏଦୀ ଦେଖି ଜେଲ୍ କର୍ତ୍ତୃପକ୍ଷକୁ ଜଣାଇଥିଲେ। କିଏ ପାଣି ଆଣିବାକୁ ଯାଇଥିଲେ ସେ କଥା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଯେଉଁଠି ଗୋବିନ୍ଦ ଆତ୍ମହତ୍ୟା କରିଥିଲେ ସେଇଠି ସିସିଟିଭି ନଥିଲା, ଯାହା ସନ୍ଦେହକୁ ଆହୁରି ବଢ଼େଇ ଦେଉଛି। ଏବଂ ତା ପର କଥା ହେଉଛି, ସିସିଟିଭି ନଥିବା ସ୍ଥାନରେ ଆତ୍ମହତ୍ୟାକୁ ନେଇ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ ଅଟେ, ଯାହା ମୁଁ ବାରମ୍ବାର ପ୍ରଥମରୁ କହି ଆସୁଛି। ଅନ୍ୟପଟେ ଜେଲରେ କଏଦୀ ଚଳପ୍ରଚଳ ସ୍ଥାନରେ ସିସିଟିଭି ନଥିବାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଯେଉଁ ସ୍ଥାନରେ କଏଦୀ ଯିବେ ସେହି ସ୍ଥାନରେ ଯଦି ସିସିଟିଭି ନଥିବ, ତାହେଲେ ଜେଲର ଅବସ୍ଥା କ'ଣ? ସିସିଟିଭି ନଥିଲା ନା ଏଭଳି କହିବା ପଛରେ କିଛି ରହସ୍ୟ ରହିଛି? ସିସିଟିଭି ଥିଲା ଏବଂ କିଏ ତାକୁ ଲୁଚେଇ ଦେଉଛି କି? ମାତ୍ର 5 ଫୁଟ ଉଚ୍ଚ ଝରକାରେ ଗୋବିନ୍ଦ କେମିତି ଆତ୍ମହତ୍ୟା କଲେ, ସେ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କୁ ଆନ୍ଦୋଳିତ କରୁଛି ଏବଂ ଲୋକମାନେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ଗୋବିନ୍ଦଙ୍କ ରହସ୍ୟଜନକ ମୃତ୍ୟୁ ଭିତରେ ଶେଷ ହୋଇଛି ପୋଷ୍ଟମର୍ଟମ। ପୋଷ୍ଟମର୍ଟମ ରିପୋର୍ଟକୁ ନେଇକରି କିନ୍ତୁ କୌଣସି ପ୍ରକାରର କଥା ସାମ୍ନାକୁ ଆସିନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟରେ କ'ଣ ରହିଛି ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଆଗକୁ ସ୍ପଷ୍ଟ ହେଇପାରେ। ତାପରେ ମାତ୍ର ଗୋବିନ୍ଦଙ୍କର ଆତ୍ମହତ୍ୟାକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ପରିବାର ଲୋକେ ଭାବୁଛନ୍ତି ଯେ ସେ ଆତ୍ମହତ୍ୟା ବୋଧହୁଏ କରିନଥାନ୍ତେ, କ'ଣ ପାଇଁ କଲେ ବୋଲି ସେ ପ୍ରଶ୍ନ କରୁଛନ୍ତି। ବହୁ ବାଦ ବିବାଦ ପରେ ଗୋବିନ୍ଦଙ୍କ ମୃତଦେହକୁ ଗ୍ରହଣ କରିଛନ୍ତି ପରିବାର, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଗୋବିନ୍ଦଙ୍କ ପକେଟରୁ ଏନଭଲପ ଜବତ ହୋଇଥିବା କହିଛନ୍ତି ପରିବାର ଏବଂ এই ଏନଭଲପରୁ କିଛି ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ମନରେ ଆସୁଛି। ସେ ପ୍ରଶ୍ନ ଗୁଡ଼ିକ କ'ଣ ଅଟେ ଯେ ଏନଭଲପ ଭିତରେ କ'ଣ ଅଛି ଏବଂ ଏଇ ଯେଉଁ ଏନଭଲପର ଆମେ କଥା କହୁଛୁ, ସେ ଏନଭଲପ ଗୁଡ଼ିକ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ପ୍ରଶ୍ନ ଉଠୁଛି, ଯଦି ଏନଭଲପ ମିଳିଛି ସେଥିରେ କ'ଣ ଅଛି ତାହା ମଧ୍ୟ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ତାହା ସତରେ ସୁଇସାଇଡ୍ ନୋଟ୍ କି? ତାପର ତଥ୍ୟ ଉପରେ ନଜର ପକାଇବା। ଯେତେବେଳେ ଏଇ ପ୍ରଶ୍ନ କଥା କହୁଛୁ, ଯଦି କିଛି ଲେଖା ଅଛି ତେବେ ତାହା କ'ଣ, ଗୋବିନ୍ଦ କ'ଣ ଲେଖିଛନ୍ତି, କାହା ନାଁ ଲେଖିଛନ୍ତି? ତାପରେ ଯେଉଁ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି, ସେ ପ୍ରଶ୍ନ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ ଯେ ସତରେ ଏହା ସୁଇସାଇଡ୍ ନୋଟ୍ ତ ନା ତଦନ୍ତକୁ ପ୍ରଭାବିତ କରିବାକୁ କେହି ଚିଠି ରଖିଦେଇଛନ୍ତି କି? ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଲୋକମାନଙ୍କର ମନରେ ଆସୁଛି। ଏହି ସମୟରେ ଗୋବିନ୍ଦ ସାହୁ ମାମଲାକୁ ଅର୍ଚ୍ଚନା ନାଗ ମାମଲା ସହିତ ଯୋଡ଼ାଯାଉଛି। କ'ଣ ପାଇଁ ଯୋଡ଼ାଯାଉଛି, ମୁଁ ଆପଣଙ୍କୁ ଉଦାହରଣ ଦେଇ ବୁଝେଇ ଦେବା ପାଇଁ ଚେଷ୍ଟା କରିବି। ଆପଣ ଜାଣିଛନ୍ତି, ଯେଉଁ ସମୟରେ ଆମେ ଅର୍ଚ୍ଚନା ନାଗଙ୍କର କଥା କହୁଛୁ ଏବଂ ଗୋବିନ୍ଦ ସାହୁଙ୍କର କଥା କହୁଛୁ, ଏ ଦୁଇ ଜଣ ବ୍ୟକ୍ତି ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଦେଇ ପାରନ୍ତି, ଏ କଥା ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଥିଲା। କାରଣ ଯେତେବେଳେ ଆମେ ଗୋବିନ୍ଦ ସାହୁଙ୍କର କଥା କହୁଛୁ, ତାଙ୍କ ସହିତ ମଧ୍ୟ ଅନେକ ନେତା ମନ୍ତ୍ରୀଙ୍କର ସମ୍ପର୍କ ଥିଲା, ଏ କଥା ଚର୍ଚ୍ଚା ହେଉଥିଲା। ଅନ୍ୟପଟେ ଅର୍ଚ୍ଚନା ନାଗ ମାମଲାରେ ମଧ୍ୟ ଅନେକ ନେତା ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି ବୋଲି କୁହାଯାଉଥିଲା। ଜଣେ ସୁଇସାଇଡ୍ କରିସାରିଛନ୍ତି ଏବଂ ଅର୍ଚ୍ଚନା ନାଗଙ୍କ ଉପରେ ବିପଦ ରହିଛି ବୋଲି କଂଗ୍ରେସ କହିଛି। କାହିଁକି? ଏ ଦୁଇ ଜଣ ବଡ଼ ଅଭିଯୁକ୍ତ ରହିଥିଲେ, ଦୁଇ ଜଣ ଜେଲରେ ରହିଛନ୍ତି। ଗୋବିନ୍ଦ ସାହୁ ଜେଲରେ ଥିଲେ, ଆତ୍ମହତ୍ୟା କରିଦେବା କଥା ସାମ୍ନାକୁ ଆସିଲା। ଅର୍ଚ୍ଚନା ନାଗ ଅନେକ ଗୁମର ଖୋଲିଦେବେ, ସେଇଥିପାଇଁ ତାଙ୍କର ବି ଜୀବନ ବିପଦରେ ରହିଛି, ଏ କଥା ଆଜି କଂଗ୍ରେସ କହିବା ପାଇଁ ଚେଷ୍ଟା କରିଛି, ଯାହାକୁ କି ଅନେକ ସମୀକ୍ଷକ କହିଛନ୍ତି ଏହା ସତ ହେଇପାରେ। ଏ କଥା ଆମେ ଆପଣଙ୍କ ନିକଟରେ ରଖୁଛୁ। ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଜୋରଦାର ରହିଛି। କ'ଣ ରହିଛି ରାଜନୈତିକ ବୟାନବାଜି, ତା ଉପରେ ନଜର ପକାଇ ନେବା। ସେଇ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜନୀତିରେ ଗୋବିନ୍ଦ ଆତ୍ମହତ୍ୟା ସାମ୍ନାକୁ ଆସିଛି, ଅର୍ଚ୍ଚନା ନାଗଙ୍କ ପ୍ରତି ବିପଦ ରହିଛି, ଏ ପ୍ରକାର ଏକ ବଡ଼ ଅଭିଯୋଗ କଂଗ୍ରେସ ତରଫରୁ କରାଯାଇଛି, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ କିଛି ସମୟ ପୂର୍ବରୁ ରଖୁଥିଲି। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଜେଲ୍ ଭିତରେ ସୁରକ୍ଷିତ ନୁହନ୍ତି କଏଦୀ ବୋଲି ବିରୋଧୀ ରାଜନୈତିକ ଦଳଗୁଡ଼ିକ ଆରୋପ ପ୍ରତ୍ୟାରୋପ କରିଛନ୍ତି। ବିଜେପି କହିଛି ଯେ ସାକ୍ଷୀ ସଫା ଅଭିଯାନ ଚାଲିଛି, ଭାରତୀୟ ଜନତା ପାର୍ଟି ତରଫରୁ ଏକଥା କୁହାଯାଇଛି। ଆଉ କ'ଣ କୁହାଯାଇଛି? ପୂର୍ବରୁ ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟାକୁ ନେଇ ପ୍ରଶ୍ନ କଲା ବିଜେପି, ଏ ପ୍ରକାର କଥା ମଧ୍ୟ ବିଜେପି ତରଫରୁ କୁହାଯାଇଛି। ମାହାଙ୍ଗା ମର୍ଡର ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ଦୁର୍ଘଟଣା ମୃତ୍ୟୁକୁ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ସୃଷ୍ଟି କରିଛି। ଇତିଶ୍ରୀ ମାମଲାରେ ମୁଖ୍ୟ ଅଭିଯୁକ୍ତ ନେତ୍ରାନନ୍ଦଙ୍କ ମୃତ୍ୟୁକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଭାରତୀୟ ଜନତା ପାର୍ଟି। ସାକ୍ଷୀ ସଫା ଅଭିଯାନ ବିରୋଧରେ ବିଜେପି ପ୍ରତିବାଦ କରିବ, ଏ ପ୍ରକାର କଥା ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି। ରାଜନୀତିରେ କିପରି ଗୋବିନ୍ଦ ଆତ୍ମହତ୍ୟା ଆସିଛି ତାହା ମୁଁ ଆପଣଙ୍କ ନିକଟରେ ରଖିଲି। ତେବେ ଏହି ରହସ୍ୟ ପଛରେ ଅନେକ ରହସ୍ୟ ଲୁଚିଯିବନି ତ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି।